ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଗତକାଲି ଆମେ ଆଲୋଚନା କରିଥିଲେ ଯେ ଯେତେବେଳେ ସେ ପୃଥିବୀ ଉତ୍ତୋଳନ କରୁଥିଲେ ବରାହଦେବ, ତ ସୁନ୍ଦର ଦେଖାଯାଉଛନ୍ତି ଭଗବାନ। ତାଙ୍କ ବରାହଦେବ ଗୋଟେ ପଦ୍ମଟେ ଧରିକି ତାଙ୍କ ଦାନ୍ତରେ ଗୋଟେ ପଦ୍ମ ଧାରଣ କରିଛନ୍ତି। ତାପରେ ତାଙ୍କର ଶରୀରକୁ ବେଦମୟ ବୋଲି ଦେବତାମାନେ, ଋଷିଗଣ ମାନେ କଣ କରୁଛନ୍ତି, ବର୍ଣ୍ଣନା କରୁଛନ୍ତି। ଏଇଭଳି ଆମେ ପହଞ୍ଚିଲେ। ବର୍ତ୍ତମାନ ଋଷିମାନେ ଅଧା ବର୍ଣ୍ଣନା କରିଛନ୍ତି, ପୁରା ବର୍ଣ୍ଣନା କରିନାହାନ୍ତି, ଆଉ ଅଧା ବାକି ଅଛି। ଆଜି ଆମେ ଆରମ୍ଭ କରିବା 41 ଶ୍ଲୋକରୁ। କହୁଛନ୍ତି, ହେ ପୃଥିବୀର, କାଲି 40ରେ କହିଛନ୍ତି, ହେ ପୃଥିବୀର ପୃଥିଧର, ହେ ଭଗବାନ, ଆପଣଙ୍କ ଦନ୍ତାଗ୍ରରେ ଧୃତ ପର୍ବତ ଆଦି ସହିତ ପୃଥିବୀ ଜଳରୁ ଯେତେବେଳେ ବହିର୍ଗତ ହେଲେ, ସେତେବେଳେ ମତ ଗଜେନ୍ଦ୍ର ଦନ୍ତଧୃତ, ମାନେ ମତୁଆ ମାତାଲ ହସ୍ତୀର ଯେମିତି ଦାନ୍ତରେ ଧୃତ ଏକ ପଦ୍ମ ପତ୍ର, ଯେମିତି ଗୋଟେ ପଦ୍ମପତ୍ର, ତାର ଗୋଟେ ପଦ୍ମ ଆଉ ଗୋଟେ ପଦ୍ମପତ୍ର ଯେମିତି ଶୋଭା ପାଏ, ଯେମିତି ସେଇଭଳି ଶୋଭା ପାଉଥିଲେ। ଆପଣ ଯେତେବେଳେ ପୃଥିବୀଟାକୁ ଉତ୍ତୋଳନ କଲେ। ତାପରେ କହୁଛନ୍ତି, ରୟିମୟଂ ରୂପಂ ଇଦಂ ଶୂକରଂ ଭୂମଣ୍ଡଳେ ନାଥ ଦତ୍ତାଧୃତେନ ତେ ଚକାସ୍ତି ଶୃଙ୍ଗେଣ ଘନେନ ଭୂୟସା କୁଳାଚଳେନ୍ଦ୍ରସ୍ୟ ଯଥୈବ ବିଭ୍ରମଃ। ହେ ଭଗବାନ, ମହାପର୍ବତ ଶୃଙ୍ଗ ଦ୍ୱାରା ମେଘଦୂତ ହେଲେ ଯେପରି ଶୋଭା ପ୍ରାପ୍ତ ହୁଏ, ସେହିପରି ଯେମିତି ମହାଶୃଙ୍ଗ ଦ୍ୱାରା ମେଘମାନେ, ମାନେ ପର୍ବତର ଯୋଉ ମହାଶୃଙ୍ଗ, ବଡ ବଡ ଶୃଙ୍ଗ ଅଛି, ମେଘମାନେ ଯେମିତି ତାପରେ ଲାଗିକି ରହିଥାନ୍ତି, ସେଇଭଳି ଭାବରେ ଆପଣଙ୍କ ବେଦମୟ ଶରୀର, ଶୁକ୍ର ଶରୀର ଦାନ୍ତ ଦ୍ୱାରା ଧବଳ ମଣ୍ଡଳ ଦ୍ୱାରା ଶୋଭା ପାଉଛି। ଯେମିତି ଆପଣ ଧରିଛନ୍ତି, ପୃଥିବୀକୁ ଧରିଛନ୍ତି, ଧଳା ଧଳା ଦେଖାଯାଉଛି। ତାପରେ କହୁଛନ୍ତି, ହେ ବିଦୁର, ସଂସ୍ଥାପନୈନାଂ ଜଗତାଂ ସତସ୍ପୃଶାଂ ଲୋକାୟ ପତ୍ନୀମସି ମାତରଂ ପିତା ବିଧେମ ଚାସ୍ୟେ ନମସା ସହ ତ୍ୱୟା ଯସ୍ୟାଂ ସ୍ୱତେଜାଗ୍ନିಂ ଇବାରଣାବଧାଃ। କହୁଛନ୍ତି, ହେ ଭଗବାନ, ସ୍ଥାବର ଜଙ୍ଗମର ବାସସ୍ଥାନ ନିମିତ୍ତ ଆପଣ ପତ୍ନୀ ଜଗତ ଜନନୀ କି, ଆପଣ ପତ୍ନୀ ହେଉଛି କି ଜଗତ ଜନନୀ ପୃଥିବୀ, ଏ ପୃଥିବୀକୁ ସଂସ୍ଥାପନ କରନ୍ତୁ, ଠିକ ଜାଗାଟାକୁ ରଖନ୍ତୁ, ତା ଯୋଉ କକ୍ଷ ପାଖରେ ରଖନ୍ତୁ। ଆପଣ ଜଗତର ପିତା, ଆପଣଙ୍କର ସହିତ ମାତା ଧରଣୀକୁ ଆମେମାନେ ନମସ୍କାର କରୁଅଛୁ। ଯାଜ୍ଞିକ ଗଣଙ୍କର କାଷ୍ଠରେ ଅଗ୍ନି ସଂସ୍ଥାପନ ସଦୃଶ ଆପଣ ଏଇ ଧରଣୀର ନିଜ ଶକ୍ତି ସଂସ୍ଥାପନ କରନ୍ତୁ। ଯେମିତି ଯାଜ୍ଞିକ ବ୍ରାହ୍ମଣ ମାନେ ଯଜ୍ଞ ଆରମ୍ଭ କରିବାକୁ ପ୍ରଥମେ କଣ କରନ୍ତି? କାଠରେ ଅଗ୍ନି ସଂଯୋଗ କରନ୍ତି। ସେଇଭଳି ଭାବରେ ଆପଣ ଏଇ ଯାଜ୍ଞିକ ବ୍ରାହ୍ମଣ ସଦୃଶ ଏଇ ପୃଥିବୀ ମାତାରେ ଠାରେ ଏକ ଶକ୍ତି ସଞ୍ଚାର କରନ୍ତି। ଏ କଥା କିଏ କହୁଛନ୍ତି? ଋଷିମାନେ କହୁଛନ୍ତି। ତାପରେ 43 ଶ୍ଲୋକରେ କୁହାଯାଉଛି, ବିଦୁର ଶୁଣ, ସଦଧିତାନନ୍ୟ ତମସ୍ତ ପ୍ରଭୁ ରସାଙ୍ଗତାୟା ଭୁବ ଉଦ୍ବିହରଣಂ ନ ବିସ୍ମୟୋ ନ ବିସ୍ମୟୋ ଅସୌ ତ୍ୱୟି ବିଶ୍ୱ ବିସ୍ମୟେ ଯୋ ମାୟମେଦଂ ସସୃଜେ ଅତି ବିସ୍ମୟମ୍। ହେ ପ୍ରଭୁ, ଆପଣ ଯେ ରସାତଳଗତ ପୃଥିବୀ ଉଦ୍ଧାର କଲେ, ଏ ବିଷୟରେ ଆପଣଙ୍କ ବ୍ୟତୀତ ଆଉ କାହାର ବା ଅଧ୍ୟବସାୟ ହୋଇପାରେ? ଅନ୍ୟ କେହି କରିପାରିବେ ନାହିଁ। ଏହା ବିସ୍ମୟ ନୁହେଁ। ଆପଣ ସର୍ବବିସ୍ମୟରେ ଆଧାର। କାହିଁକି ବିସ୍ମୟ ନୁହେଁ ନା, ଆପଣ ହଉଛି ନ ବିସ୍ମୟ ଅସୌ ତ୍ୱୟି ବିଶ୍ୱ ବିସ୍ମୟ। କଣ ନା, ଏଇ ଯୋଉ କାମଟା ଆପଣ କରୁଛନ୍ତି, ଏଇଟା ବିସ୍ମୟକର ନୁହେଁ। କାହିଁକି ନା ତ୍ୱୟି ବିଶ୍ୱ ବିସ୍ମୟ, କାରଣ ଆପଣଙ୍କର ସାରା କାମ ହଉଛି ବିସ୍ମୟ ପୂର୍ବକ, ତା ଭିତରେ ନଗଣ୍ୟ କାମ। ଯୋ ମାୟାମ ଏଦଂ ସଯୁକ୍ତେ ଅତି ବିସ୍ମୟ। କିଏ କହୁଛନ୍ତି ଯେ ଆପଣ ସର୍ବ ବିସ୍ମୟ ମଧ୍ୟରେ ଆଧାର ସ୍ୱରୂପ, ଆପଣ ମାୟା ଶକ୍ତି ଇକ୍ଷଣ ଦ୍ୱାରା ଅତିଶୟ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିପାରନ୍ତି। ଏ ଯୋଉ କାମଟା କଣ ଆପଣଙ୍କ ପାଇଁ? ଏଇଟା ବେଶୀ କିଛି ବଡ କାମ ନୁହେଁ। ଏକଥା କି ଋଷିମାନେ, କାରଣ ଆପଣ ବହୁତ ବିସ୍ମୟକର କାମ କରନ୍ତି। ଏ ଯୋଉ ବିସ୍ମୟଟା ହେଲା ଆଜି କଲେ ଆପଣ, ବିସ୍ମୟ ଯଦି ଆପଣ ଆଜି କଲେ, ବିସ୍ମୟକର କାର୍ଯ୍ୟ କଲେ, ଏଇଟା ଗୋଟେ ବଡ କାମ ନୁହେଁ ଆପଣଙ୍କ ପାଇଁ। ତାପରେ କହୁଛନ୍ତି କଣ କହିଲେ? ବିଧୁନତାଂ ବେଦମୟଂ ନିଜ ବପୁଃ ଜନସ୍ତପ ସତ୍ୟ ନିବାସିନୋ ମୟଂ ଛଟାଶିଖୋଦ୍ଭୁତ ଶିବାମ୍ବୁ ବିନ୍ଦୁଭିଃ ଚୁମ୍ବମାନା ଭୃଶମିଶ ପାବିତାଃ। କହୁଛନ୍ତି, ହେ ପ୍ରଭୁ, ଆପଣ ଯୋଉ ବିସ୍ମୟ, ଆପଣ ଅନନ୍ତ ବିସ୍ମୟ ମାନଙ୍କର ବିସ୍ମୟ ନା, ଆପଣ ପ୍ରତ୍ୟେକ କାର୍ଯ୍ୟ କଲେ ବିସ୍ମୟ ତିଆରି। ତେଣୁ ଏଇ ଛୋଟିଆ ଯୋଉ ପୃଥିବୀଟାକୁ ଆପଣ ଉପରକୁ ଉଠେଇକି ଥୋଇଦେଲେ, ଏଇଟା ଗୋଟେ ବଡ ବିସ୍ମୟ କଥା। ଆପଣଙ୍କ ପାଇଁ କିଛି ନୁହେଁ, ଆମମାନଙ୍କ ପାଇଁ ବିସ୍ମୟ ହେଇପାରେ, ଆପଣଙ୍କ ପାଇଁ କିଛି ନୁହେଁ। ତେଣୁ ଏବେ କହୁଛନ୍ତି, ହେ ପରମେଶ୍ୱର, ଏହା ନିଃସନ୍ଦେହ ଯେ ତପ ଓ ସତ୍ୟ ଲୋକ ଭଳି ପବିତ୍ର ଲୋକଙ୍କର ଅଧିବାସୀ ହେଲେ ବି ଋଷିମାନେ କୋଉଠୁ ଆସନ୍ତି? ସତ୍ୟରେ ଆସେ ହେଲେ ବି ଆପଣଙ୍କର ଶରୀର କମ୍ପନ ଫଳରେ, ଆପଣ ଶରୀର କମ୍ପନ ହଉଛି, ଆପଣ ଲୋମରାଜି କଣ ହେଇଛି, ରାଜିକୁ ସଞ୍ଚିତ ହୋଇଥିବା ଜଳବିନ୍ଦୁ ସବୁବେଳେ କଣ ଆମର ପବିତ୍ର କରୁଛନ୍ତି, ଛାକି ଦଉଛନ୍ତି ନା ଆପଣ ଆମ ଉପରେ ପଡୁଛି ଏବଂ ଆମେ ଆନନ୍ଦ ଲାଗୁଛି, ପବିତ୍ର ଆନନ୍ଦ ଲାଗୁଛି ଆମକୁ। ଏ କଥା କହୁଛନ୍ତି କିଏ? ଋଷିମାନେ କହୁଛନ୍ତି। ଋଷି ପ୍ରାର୍ଥନା ମାନେ କରୁଛନ୍ତି, କାହାକୁ? ବରାହ ପ୍ରାର୍ଥନା କରୁଛନ୍ତି। ସବୈବ ତ ବ୍ରହ୍ମମତି ସ୍ତବୈ ସତେଜ କର୍ମଣା ପାର ପାର କର୍ମଣଃ ଯତ ଯୋଗ ମାୟା ଗୁଣ ଯୋଗ ମୋହିତଂ ବିଶ୍ୱଂ ସମସ୍ତଂ ଭଗବାନ ବିଦେହୀଶಂ। ହେ ଭଗବାନ, ଆପଣ ଲୀଳାର ଅନ୍ତ ନାହିଁ। ହରି ଅନନ୍ତା, ହରି କଥା ଅନନ୍ତା। ଆଉ ଯେଉଁ ବ୍ୟକ୍ତି ଆପଣଙ୍କର ଲୀଳା ସୀମା ଜାଣିବାକୁ କାମନା କରେ, ସେ ଅତିଶୟ ମୂଢ଼ମତି। ଇଏ ପୃଥିବୀର ପ୍ରତ୍ୟେକ ଶକ୍ତିଶାଳୀ ଯୋଗଶକ୍ତି ଦ୍ୱାରା ଆପଣ ଆବଦ୍ଧ ଅଟନ୍ତି। ଇଏ ପୃଥିବୀର ପ୍ରତ୍ୟେକ ଶକ୍ତିଶାଳୀ ଯୋଗଶକ୍ତି ଦ୍ୱାରା ଆପଣ ଦ୍ୱାରା ଆବଦ୍ଧ ଅଟନ୍ତି। ଦୟାପୂର୍ବକ ଏଇ ବଦ୍ଧ ଆମ ଆତ୍ମାମାନଙ୍କୁ ଆପଣଙ୍କର ଅହେତୁକ କୃପା ପ୍ରଦାନ କରନ୍ତୁ। କଣ କହୁଛି? ସେ କୃପା କରିକି ଆପଣ କଣ କରନ୍ତୁ, ବିଶ୍ୱ ସମସ୍ତଙ୍କୁ ଭଗବାନ ବିଧେୟୀ ମାନେ ମଙ୍ଗଳ କରନ୍ତୁ। ଆପଣ ପୃଥିବୀକୁ ମଙ୍ଗଳ କରନ୍ତୁ ଆପଣଙ୍କର କୃପା ବଳରେ। ଏଇଭଳି ଭାବରେ ଦେବତାମାନେ ପ୍ରାର୍ଥନା କଲେ। ତାପରେ ମୈତ୍ର କହିଲେ ବିଦୁରଙ୍କୁ, ହେ ବିଦୁର, ଇତି ଉପସ୍ଥୟମାନୋ ଅସୌ ମୁନି ବ୍ରହ୍ମବାଦିଭିଃ ସଲିଳେଶୋ ପୁରାକ୍ରାନ୍ତ ଉପାଧତ୍ତା ପିତା ବନିମ୍। ମୈତ୍ର ମୁନି କହିଲେ, ବ୍ରହ୍ମବାଦୀ ମୁନିଗଣ ଏହିପରି ଭାବରେ ଭଗବାନଙ୍କୁ ସ୍ତବ କଲେ। ଆପଣମାନେ ସ୍ତବ ଶୁଣିଲେ। ତାହା ପରେ ଭଗବାନ ବରାହଦେବ, ତାପରେ ଭଗବାନ ବରାହଦେବ ପୃଥିବୀକୁ ସ୍ୱଖୁରା ଦ୍ୱାରା ସ୍ପର୍ଶ କରି ଶରୀର ଉପରେ ସ୍ଥାପନ କଲେ। ତ କଣ କଲେ? ତାପରେ ଭଗବାନ ବରାହଦେବ ପୃଥିବୀକୁ ସ୍ୱଖୁରାରେ କଣ କରି ସ୍ପର୍ଶ କରିକି ଶରୀର ଉପରେ ସ୍ଥାପନ କଲେ। ତାପରେ କଣ ହେଲା? ସଇତଂ ଭଗବାନ ଉର୍ବିଂ ବିଶ୍ୱକ୍ସେନ ପ୍ରଜାପତି ରସାୟା ଲୀଳୟୋ ମିତାಂ ଆପ୍ସୁନ୍ୟସ୍ୟ ଜୟୋ ହରିଃ। ଏହିପରି ଭାବରେ ପ୍ରଜାମାନଙ୍କର ରକ୍ଷାକର ମାନଙ୍କ ରକ୍ଷାକର୍ତ୍ତା ଭଗବାନ ବିଷ୍ଣୁ ପ୍ରଜାପତି ଶ୍ରୀହରି ରସାଦଳକୁ ଅବଲୀଳା କ୍ରମେ ଖେଳି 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 ପୃଥିବୀକୁ ଉଦ୍ଧାର କରି ଜଳ ଉପରେ ସ୍ଥାପନ କଲେ ଏବଂ ତତ୍ପରେ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କଲେ। ତେଣୁ ଜଳ ଉପରେ ଆଣି ସ୍ଥାପନ କଲେ। କୋଉଠି ସ୍ଥାପନ କଲେ? ଜଳ ଉପରେ ମାନେ ଏଠି ସ୍ଥାପନ କଲେ, ଠିକ କକ୍ଷରେ ସ୍ଥାପନ କଲେ। ତାପରେ ଚାଲି ନିଜ ଧାମକୁ ଚାଲିଗଲେ, ଭଗବାନ ନିଜ ଧାମକୁ ଚାଲିଗଲେ। ତାପରେ କଣ ହେଲା? ଜୟେବ ମେତାଂ ହରି ମେଧସା ହରେ କଥା ସୁଭଦ୍ରାଂ କଥନୀୟମାଇନଃ ଶୁଣିତ ଭକ୍ତ୍ୟା ଶବୟେତ ବସତିଂ ଜନାର୍ଦ୍ଦନୋ ଅସ୍ୟାସୁ ହୃଦି ପ୍ରସୀଦତି। କଣ କହିଲେ? ଭକ୍ତଗଣ ଭଗବାନଙ୍କର ଭକ୍ତଗଣଙ୍କର ସଂସାର ନାଶନ। ସଂସାର କଣ? ଭଗବାନଙ୍କର କଥା ହିଁ କୀର୍ତ୍ତନ ବିଷୟ ଅଟେ କହୁଛନ୍ତି। ଜୟ ଏବ ମେତାଂ ହରି ମେଧସା ହରେ କଥା ସୁଭଦ୍ରାଂ କଥନୀୟମାନଃ ଶୁଣିତ ଭକ୍ତ୍ୟା ଶୟେତଂ ବସିତଂ ଜନାର୍ଦ୍ଦନ ଆଶୁ ହୃଦି ପ୍ରସୀଦତି। ଏଠି କଣ କହୁଛନ୍ତି? ଶୁଣିଲା ମାତ୍ରେ ଯସ୍ୟାଂ ବୈଶ୍ରମାଣ୍ୟା କୃଷ୍ଣ କଣ, କୃଷ୍ଣ କଥା ଶୁଣିଲା ମାତ୍ରେ କୃଷ୍ଣ ହୃଦୟରେ ବାସ କରନ୍ତି। କହୁଛନ୍ତି ଜନାର୍ଦ୍ଦନ ଅସ୍ୟାସୁ ଅସ୍ୟ କଣ ଶୁଣିତ ଭକ୍ତ୍ୟା, ଶୁଣିତ ଭକ୍ତ୍ୟା ଯୋଉମାନେ ଶୁଣନ୍ତି, ହଁ, ତେଣୁ ଭକ୍ତ୍ୟା ଶ୍ରବୟତେ ବୋ ଅସିତା, ଏବଂ ଯିଏ ଶ୍ରବଣ କରନ୍ତି ଭକ୍ତି ସହକାରେ, ଶ୍ରବୟତେ ଯିଏ ଶ୍ରବଣ କରନ୍ତି, ଯେ ଭକ୍ତ ଶ୍ରବଣ କରାନ୍ତି ବା ଉଷିତ ଅତି ସୁନ୍ଦର ଜନାର୍ଦ୍ଦନ କଥା ଭଗବାନ ଖୁବ ଶୀଘ୍ର ଆସୁ ହୃଦି ପ୍ରସିଦ୍ଧତି, ଅତି ପ୍ରସନ୍ନ ହୋଇଯାଆନ୍ତି। ମାନେ ହୃଦୟରେ ପଢୁଥିଲେ ଅତି ପ୍ରସନ୍ନ ହେଇଯାଆନ୍ତି। ଯଦି ଭଗବାନ ପ୍ରସନ୍ନ ହେଲେ ଆଉ କଣ ଅଛି? ସଂସାର ନାଶନ ହେଇଗଲା, ଆଉ କଣ? ସେଥିପାଇଁ ଶୁକଦେବ ସବୁ କହୁଛନ୍ତି, ଭାବାର୍ଥ ଅନୁବାଦରେ କହୁଛନ୍ତି, ଭକ୍ତଙ୍କର ସଂସାର ନାଶନ ଭଗବାନଙ୍କର କଥା ହିଁ କୀର୍ତ୍ତନୀୟ ବିଷୟ ଅଟେ। ସ୍ୱରୂପ ଶକ୍ତି ବିଶିଷ୍ଟା ଭଗବାନଙ୍କର ବରାହଦେବଙ୍କର ସୁମଙ୍ଗଳମୟୀ କମନୀୟ କଥା ଯେ ଭକ୍ତି ସହିତ ଶ୍ରବଣ କରିଥାନ୍ତି, ସମସ୍ତଙ୍କ ହୃଦୟରେ ଥିବା ଭଗବାନ ବିଷ୍ଣୁ ଶୀଘ୍ର ପ୍ରସନ୍ନ ହୁଅନ୍ତି। ଭଗବାନ ହୃଦୟରେ ଅଛନ୍ତି, ପ୍ରସନ୍ନ ହୁଅନ୍ତି। ଆଉ ତାପରେ ତସ୍ମିନ୍ ପ୍ରସନ୍ନେ ସକଳାଶିଷାଂ ପ୍ରଭୋ କିଂ ଦୁର୍ଲଭଂ ତାଭିରଳଂ ଲବାତ୍ମିଃ ଅନନ୍ୟ ଦୃଷ୍ଟ୍ୟା ଭଜତାଙ୍ଗୁହାଶୟ ସ୍ୱୟଂ ବିଧତେ ସ୍ୱଗତିଂ ପରଃ ପରାମ୍। ସର୍ବ ପୁରୁଷାର୍ଥପ୍ରଦ ଭଗବାନ ପ୍ରସନ୍ନ ହେଲେ ଆଉ କଣ ଦୁଷ୍ପ୍ରାପ୍ୟ ରହେ? ଅନ୍ୟାନ୍ୟ ସବୁ ପ୍ରକାର କଲ୍ୟାଣ ତୁଚ୍ଛ ଓ ନିଷ୍ପ୍ରୟୋଜନ ହୋଇଯାଏ। ଯେ ଐକାନ୍ତିକ ଭକ୍ତି ସହିତ ଭଗବାନଙ୍କର ଭଜନ କରନ୍ତି, ସର୍ବନ୍ତର୍ଯାମୀ କଣ ହୁଅନ୍ତି? ପରମ ପୁରୁଷ ଭକ୍ତ ଅନ୍ତରରେ ଶୁଦ୍ଧ ଭାବେ ବିଦିତ ହୋଇ ତାଙ୍କର ପରମ ପଦ ପ୍ରାପ୍ତି ବିଷୟରେ ସ୍ୱୟଂ ହିଁ ବିଧାନ କରନ୍ତି। ଅନ୍ୟାନ୍ୟ ଦୃଷ୍ଟ୍ୱା ଭଜତାଂ ଗୁହାଶୟଂ ସ୍ୱୟଂ ବିଧତ୍ତେ ସ୍ୱଗତି ପରହ ପରା। ଏ ବହୁତ ବଢିଆ ଶ୍ଲୋକ। କଣ ଶ୍ଲୋକ? ତସ୍ମିନ୍ ପ୍ରସନ୍ନେ, ତସ୍ମିନ୍ ମାନେ ସେ ଭଗବାନଙ୍କ ପ୍ରସନ୍ନରେ ସକଳ ଆଶିଷ ପ୍ରଭୁ, ସବୁ ପ୍ରକାର ମଙ୍ଗଳ ଆସି ପହଞ୍ଚିଥାଏ। କି ଦୁର୍ଲଭ, ଯଦି ସକଳ ଆଶିଷ ଆସିଗଲା, କଣ ବା ଦୁର୍ଲଭ ଅଛି? ତା ବି ପ୍ରଳୟ ଲବାତ୍ମ ବି, ଛୋଟିଆ ଛୋଟିଆ ଜିନିଷ ଯୋଉ ଅଛି ତା ବି ଛୋଟିଆ ଜିନିଷ, ତା ବି କଣ ପ୍ରଚୁର, କଣ ଲାଭ, କଣ ତା ପାଇଁ ସେ ସମ୍ଭବ ଅସମ୍ଭବ? ଯଦି ସକଳ ଜିନିଷ ସବୁ ଆସିଯାଉଛି, ସକଳ ମାନେ କିଛି ବାକି ରହିବନି, କୌଣସି ଜିନିଷ ବାକି ରହିବନି, ସମସ୍ତେ ଆସିଯିବେ। ଯଦି ଛୋଟିଆ ଛୋଟିଆ ଯୋଉ ଅଛି ତା ବି ହିଁ ଅନ୍ୟ ସବୁ ଆସିବା, ତା ବି ଅଳ ମାନେ ତୁଚ୍ଛ, ଅପ୍ରୟୋଜନୀୟ, ପ୍ରୟୋଜନ ନାହିଁ। ଲବ ଆତ୍ମ ବି ଅତି ତୁଚ୍ଛ ଲାଭ ସହ ଛୋଟିଆ ଛୋଟିଆ ଜିନିଷ ଆସି ପହଞ୍ଚିବ, ଲାଭ କିଛି ଭଗବାନ ଖୁସି ହେଲେ ସବୁ ହେଇଯିବ। ତେଣୁ ଶ୍ଲୋକ ବଡ଼ ବଡ଼ ପ୍ରାଧାନ୍ୟ, ଶ୍ଲୋକ ପ୍ରାଧାନ୍ୟ ଅଛି। ତସ୍ମିନ୍ ପ୍ରସନ୍ନେ ସକଳାଶିଷଂ ପ୍ରଭୁ କିଂ ଦୁର୍ଲଭଂ ତାଭିରଣ ଲଭାତ୍ମଭି ଅନ୍ୟାନ୍ୟ ଦୃଷ୍ଟ୍ୱା ଭଜତାଙ୍ଗୁହାଶୟ ସ୍ୱୟଂ ବିଧତ୍ତେ ସ୍ୱଗତିଂ ପରମ ପରାମ ପରହ ପରା। ତେଣୁ ଭଗବାନ ଖୁସି ହେଇକି ଅନ୍ତର୍ଯାମୀ ପରମପୁରୁଷ ଭକ୍ତଙ୍କ ଅନ୍ତରରେ ଶୁଦ୍ଧ ଭାବରେ ଜୀବିତ ହୋଇଯାଏ ଯେତେବେଳେ ତାଙ୍କର ପରମ ସେ କଲେ ବ୍ୟବସ୍ଥା କରି କେମିତି ଭକ୍ତ ଯିବ। ତମର ବ୍ୟବସ୍ଥା କରିବା କୌଣସି ପ୍ରୟୋଜନ ନାହିଁ, ଏଇଟା ମନେ ରଖିଥା। 49 ଶ୍ଲୋକ। ଆମ ମାନଙ୍କର ପ୍ରୟୋଜନ କରିବା ଦରକାର ନାହିଁ, ଆମେ ଖାଲି ଭଗବତ ଭଜନ କରିବା, ଅଟୋମେଟିକ ଭଗବାନ ସେଇ ବ୍ୟବସ୍ଥା କରିବେ। ସେୟା କହୁଛନ୍ତି ସ୍ୱୟଂ ବିଧତ୍ତେ ସ୍ୱଗତି ପରାଂ ପରହ ପରାମ। ପରହ ପରମ ମାନେ ପରମ ସର୍ବୋତ୍ତମ, ପରମ ସର୍ବଗତି ସିଏ ବ୍ୟବସ୍ଥା କରେଇବେ। ଆମର କାମ କଣ ହେଲା? ଅନନ୍ୟ ଦୃଷ୍ଟି ଭଜତାଂ ସୁଗୁହାୟ। ସୋ ନିଜ ହୃଦୟରେ ଥିବା ଭକ୍ତ ହୃଦୟରେ ଥିବା ପରମାତ୍ମା ଯୋଉ ଦେଖନ୍ତି ଭକ୍ତ କଣ କରୁଛି, ଅନ୍ୟାନ୍ୟ ଭାବରେ ଭଜନ କଲାଣି, ସେତେବେଳେ ସେ କଣ କରେ ବ୍ୟବସ୍ଥା କରନ୍ତି। ସାଧୁମାନେ ଏଇମାନେ ଭକ୍ତମାନେ କେତେ ଅହଙ୍କାର ଭକ୍ତମାନଙ୍କ ଭିତରେ, ସେ ଜାଣିପାରୁନାହାନ୍ତି ମୋ ଭଜନ ଭଗବତ ପ୍ରାପ୍ତି, ସେ ଭଗବତ ପ୍ରାପ୍ତି ହେଇଛି। ସେ କଣ କୁହାହଉଛି? ତସ୍ମିନ୍ ପ୍ରସନ୍ନେ ସକଳାଶିଷାଂ ପ୍ରଭୁ। ତସ୍ମିନ୍ ପ୍ରସନ୍ନେ, ସେଇ ଭଗବାନ ପ୍ରସନ୍ନ ହେଲେ ସକଳ ସମସ୍ତ ଆଶିଷ ମାନେ କଣ ମଙ୍ଗଳମୟ ପ୍ରଭୁ, ହେ ପ୍ରଭୁ, ସେଇ ସକଳ ଆଶିଷ ଆସି କଣ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ସକଳ ଆଶିଷ ବିଦ୍ୟମାନ ହୁଏ। କି ଦୁର୍ଲଭ, କଣ ବା ଦୁର୍ଲଭ ବା କଣ ବା ପାଇବା ପାଇଁ କଷ୍ଟକର ଜିନିଷ ଅଛି? ତା ଭି ମାନେ ଅନ୍ୟ ସବୁ ଆଶୀର୍ବାଦ, ଯୋଉଠି ସକଳ ଆଶୀର୍ବାଦ ସେ ପହଞ୍ଚି ଯାଉଛି, ଭଗବାନ ଖୁସି ହେଲେ ଅନ୍ୟ ଆଶୀର୍ବାଦ କଣ ଦରକାର? ଶିବାତ୍ମ ବି, ହଁ ସରି ଲବାତ୍ମ ବି, ଛୋଟିଆ ଛୋଟିଆ ଯୋଉ ଅନ୍ୟ ସବୁ ଆଶୀର୍ବାଦ ପାଇଁ ଏତେ ବ୍ୟସ୍ତ ଭକ୍ତ ହିଁ କେହି ବୁଝିପାରିବେନି। ସେ କହୁଛନ୍ତି କାହିଁକି ନା ଭଗବାନ ଖୁସି ହେଲା ସବୁ ଯାକ ମଙ୍ଗଳ ଆସି ପହଞ୍ଚି ଯାଉଛି ନା। କେମିତି ପହଞ୍ଚି ସେମିତି ବ୍ୟବସ୍ଥା କେମିତି ପହଞ୍ଚି? ଅନ୍ୟାନ୍ୟ ଦୃଷ୍ଟ୍ୱା ଭଜତାଂଶ ଭଜତାଙ୍ଗୁହାଶୟ। ଅନ୍ୟାନ୍ୟ ଦୃଷ୍ଟ୍ୱା, ଅନ୍ୟାନ୍ୟ ଦୃଷ୍ଟ୍ୱା ଶବ୍ଦ ହଉଛି ଅନ୍ୟାନ୍ୟ ଭକ୍ତି ବ୍ୟତୀତ ଆଉ କିଛି ନାହିଁ। ଭଜତାଙ୍ଗ ଯୋଉମାନେ ଭଜନରେ ନିଯୁକ୍ତ ରୁହନ୍ତି ସେମାନଙ୍କ ଭିତରେ ଯୋଉ ପରମାତ୍ମା, ସମସ୍ତ ପରମାତ୍ମା ଅଛନ୍ତି ନା ନାହିଁ? ସେଇମାନେ ହିଁ କଣ କରନ୍ତି, ସେଇ ପରମାତ୍ମା ପ୍ରତ୍ୟେକ ହୃଦୟ ପରମାତ୍ମା ମାନେ ଯେତେବେଳେ ଭକ୍ତ କଣ କରେ ଅନନ୍ୟ ଭଜନ କରେ, ସେତେବେଳେ ସେ କଣ କରନ୍ତି? ସ୍ୱୟଂ ବିଧତେ, ସେ ନିଜେ ହିଁ କଣ କରି ବିଧାନ କରନ୍ତି କଣ ସ୍ୱଗତି, ତାଙ୍କର ନିଜ ଧାମ ହେବା ପାଇଁ ସିଏ ବ୍ୟବସ୍ଥା କରିବେ। ଯେମିତି ରାମଚନ୍ଦ୍ର ମହାପ୍ରଭୁ 11,000 ବର୍ଷ ଶାସନ କଲା ପରେ ସେ ସମସ୍ତେ ନେଇ ପଳେଇଲେ ସୁବିଧାରେ ବିମାନରେ, କାହାକୁ ସ୍ୱ ଚେଷ୍ଟା କରିବାକୁ କହିଲାନି। ଇଏ ସେ ଭଳି ଭାବେ କହୁଛନ୍ତି ସ୍ୱବିଧତେ ସ୍ୱଗତି ପରହ ପର ପରହ ପର। ଆମର ଅନନ୍ୟ ଭକ୍ତି କରିବାର ଅଛି, ଐକାନ୍ତିକ ଭକ୍ତି କରିବାର ଅଛି। ଆମେ ଗୋଲକ ଧାମ ଯିବା କି ନ ଯିବା ଭଗବାନଙ୍କର ବ୍ୟବସ୍ଥା ଅଛି, ଆମ କାମ ନୁହେଁ। ତେଣୁ ପୁଣି କହୁଛନ୍ତି ବିଦୁରକୁ, ମୈତ୍ରେୟ କହୁଛନ୍ତି ବିଦୁରକୁ, ବିଦୁର ନାମ ଲୋକେ ପୁରୁଷାର୍ଥ ସାରଦେ ପୁରା କଥା ନାଂ ଭଗବତ କଥା ସୁଧା।
ଅପ୍ରିୟ କରୁଣା ଜଳିର୍ବିଭାବ ପାହಂ ଓହୋ ବିରଜତେ ବିନା ନରେତରମ। କହୁଛନ୍ତି କଣ କହିଲେ? ନାମ ଲୋକେ ପୁରୁଷାର୍ଥ ସାରଥି, ମାନବ ମାନେ ଛଡା ଆଉ କିଏ ଜଗତରେ ଅଛି? କଣ ନାମ ଲୋକେ ପୁରୁଷାର୍ଥ ସାରବି, କିଏ ବାସ୍ତବ ନାମ ଏଇ ଜଗତରେ ପୁରୁଷାର୍ଥ ଲକ୍ଷ୍ୟ, ଜୀବନ ଲକ୍ଷ୍ୟ ସାରବି, ସେ ସାରଥ ଜାଣନ୍ତି। ତାକୁ ହରି କଥା ତାକୁ କିଏ ପାଳନ କରିବ? ଆଉ ଯିଏ ପାଳନ କରୁଛି ଅହୋ ବିରଜତେ, ଯିଏ ବାସ୍ତବରେ ଆସିକି କଣ କରୁଛି, ବିରଜତେ ମାନେ ମନା କରିପାରେ। କିଏ ବା ମନା କରିପାରେ ଶୁଣିବା ପାଇଁ? ଯିଏ ମନା କରୁଛି ନିଶ୍ଚିତ ଭାବେ ପଶୁ ସେ ବିନା ନରେତର। ଯଦି ପଶୁ ସେ ନ ହେଇଥିବ ତାହେଲେ ସେ ମନା କରିବନି। ପଶୁ ହେଇଥିଲେ ମନା କରିବ, ମଣିଷ ଯଦି ହେଇଥିବ, ପ୍ରକୃତ ମଣିଷ ହେଇଥିବ ସେ କେବେ ମନା କରିବ। ଯେ ମାନବ ଯେଉଁ ହଉ ସରି, ଯେ ମାନବ ନୁହେଁ ତା ଛଡା ଆଉ କିଏ ଜଗତରେ, ଯିଏ ମାନବ ନୁହେଁ ତା ଛଡା ଆଉ କିଏ ଜଗତରେ ଅଛି ବା ରହିଛି ଜୀବନର ଅନ୍ତିମ ଲକ୍ଷ୍ୟ ପ୍ରତି ଆଗ୍ରହୀ ହେବ ନାହିଁ? ବାସ୍ତବ ଜୀବନ ଅନ୍ତିମ ଯିଏ ଆଗ୍ରହୀ ହେବନି, ଅତଏବ ସିଏ କିଏ ପଶୁ। ଯିଏ ଜୀବନର ଅନ୍ତିମ ଲକ୍ଷ୍ୟ ପ୍ରତି ପ୍ରୟାସ ହଉନି, ପଶୁ ଗୋଟେ। ଯେଉଁ ହରିକଥା ହିଁ କେବଳ ବ୍ୟକ୍ତିକୁ ଭୂ ଭବ ଦୁଃଖରୁ ଉଦ୍ଧାର କରିପାରେ, ତାକୁ ବାଧ୍ୟ ପାଳନ କରିବା ଦରକାର। ଏକମାତ୍ର ପଶୁ ବିନା ପୁରୁଷାର୍ଥ ତାର କଥା କେଉଁ ଏମିତି ବ୍ୟକ୍ତି ଅଛି ହରିକଥାକୁ ପାଳନ ନ କରିବ? ଯିଏ ପାଳନ କରିବ ଜାଣିବ ସେଟା ପଶୁ। ହରେ କୃଷ୍ଣ।